ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ଭିଡ଼ିଓକୁ। ତ ବନ୍ଧୁଗଣ, ବର୍ତ୍ତମାନ ଓଡ଼ିଶାରେ କଳା ଦିବସ ପାଳନ କରାଗଲା, ଯେଉଁଟାକି ଗତ 20 ତାରିଖରେ, ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଥିଲେ, ଓଡ଼ିଶା ଗସ୍ତରେ ଥିଲେ, ସେଇଦିନ ଓଡ଼ିଶାର ବିଭିନ୍ନ ଭତ୍ତା ହିତାଧିକାରୀ ତଥା ଓଡ଼ିଶା ଭତ୍ତା ସଂଘର୍ଷ ସମିତି ଯେଉଁ ଗ୍ରୁପ୍ ଅଛି, ତାଙ୍କର ଦ୍ୱାରା ମୋଦିଙ୍କ ଏଗେନ୍ଷ୍ଟରେ, ମୋଦି ଯେବେ ଆସିଥିଲେ 20 ତାରିଖ, ତାଙ୍କ ପ୍ରତିବାଦରେ କଳା ଦିବସ ପାଳନ କରାଗଲା। ତ ବନ୍ଧୁଗଣ, ଆଜି ଜାଣିବା କ'ଣ ପାଇଁ କଳା ଦିବସ ପାଳନ କରାଯାଇଛି ଆଉ କାହିଁକି ସେଇଟା ପାଳନ କରିବା ଜରୁରୀ ଥିଲା ସେମାନଙ୍କ ପାଇଁ, ଆଉ କେଉଁ କେଉଁମାନେ ଏଥିରେ ସପୋର୍ଟ କରିଥିଲେ, ଆପଣମାନେ କ'ଣ ଅଛି, ଆପଣଙ୍କର ସପୋର୍ଟ ଦରକାର କି ନାହିଁ, ସେସବୁ ବିଶେଷ ଭାବରେ ଆମେ ଭିଡ଼ିଓରେ ଜାଣିବା। ଆଉ କାହିଁକି ଆପଣଙ୍କର ସପୋର୍ଟ ଏତେ ଆବଶ୍ୟକ ଅଛି ବର୍ତ୍ତମାନ 3000 ଟଙ୍କା ଭତ୍ତାକୁ ନେଇକି, କ'ଣ ପାଇଁ 3000 ଟଙ୍କା ସରକାର ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ, ସେସବୁ ଆଜି ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆପଣମାନଙ୍କ ଲାଇକ୍ କମେଣ୍ଟ ବହୁତ ଜରୁରୀ ଭିଡ଼ିଓରେ। ଆପଣମାନେ ଲାଇକ୍ କମେଣ୍ଟ କଲେ ଭିଡ଼ିଓଟା ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ, ସମସ୍ତେ ଜାଣିପାରିବେ ବର୍ତ୍ତମାନ 3000 ଟଙ୍କା ଭତ୍ତାକୁ ନେଇକରି କ'ଣ ଅପଡ଼େଟ୍ ଆସୁଛି, କ'ଣ କ'ଣ ଚାଲିଛି ବର୍ତ୍ତମାନ ଆମର ଓଡ଼ିଶାରେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦେଇଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଶେଷରେ ଆପଣଙ୍କୁ ନିଶ୍ଚିତ ଆପଣଙ୍କର ମତାମତ ରଖିବେ। ତ ବନ୍ଧୁଗଣ, 20 ତାରିଖ ଥିଲା ମୋଦିଙ୍କର ଯେଉଁ ଆମର ଓଡ଼ିଶାକୁ ଆସିଥିଲେ, ଯେଉଁଟାକି ବିଜେପିର 11 ନା 12 ବର୍ଷତମ ତାଙ୍କର ବାର୍ଷିକୀ ଉତ୍ସବ ଥିଲା ତଥା ଓଡ଼ିଶାରେ ଗୋଟିଏ ବର୍ଷ ପୂର୍ତ୍ତି ହେବାର ମହୋତ୍ସବ ପାଳନ କରିବା ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ ନରେନ୍ଦ୍ର ମୋଦି। ଆପଣମାନେ ଜାଣିଥିବେ, ବହୁତ ଧୁମଧାମରେ ଏଇଟା ପାଳନ କରିବାର ପ୍ରଚେଷ୍ଟାଟେ ଥିଲା। କିନ୍ତୁ ଯେଉଁ ଭତ୍ତା ହିତାଧିକାରୀ ମାନେ ଅଛନ୍ତି, ସେମାନେ ସେଦିନ କଳା ଦିବସ ପାଳନ କରିଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ପାଳନ କରାହେଇଛି ଏଇ ଦିବସ, କଳା ଦିବସଟା। ସେଇଟା ଆପଣଙ୍କର ଭତ୍ତା ଯେଉଁ ମାନେ ପାଉଛନ୍ତି, ଯେଉଁମାନଙ୍କର ପର୍ଯ୍ୟନ୍ତ ଭତ୍ତା 3000 ଟଙ୍କା ହେଇପାରିଲା ନାହିଁ, ସେ ସମସ୍ତେ ମିଶିକି ବିଭିନ୍ନ ବୃଦ୍ଧା ବୃଦ୍ଧି, ବିକଳାଙ୍ଗ, ଭିନ୍ନକ୍ଷମ ସମସ୍ତେ ଏକତ୍ରିତ ହେଇକି ବିଭିନ୍ନ ଜାଗାରେ କଳା ଦିବସ ପାଳନ କରିଥିଲେ। ଅବଶ୍ୟ କଳା ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିବେ, ଯେଉଁଟାକି ସରକାର ଆମକୁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ। କିନ୍ତୁ ଆଜକୁ ପ୍ରାୟ ଗୋଟିଏ ବର୍ଷ ବିତିଗଲା, ସେଟା ହେଇପାରିଲା ନାହିଁ। ସରକାର କେବଳ କିଛି ଲୋକଙ୍କୁ 3500 ଟଙ୍କା ପ୍ରଦାନ କରୁଛନ୍ତି, ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଯେଉଁମାନଙ୍କର ବୟସ 80 ବର୍ଷରୁ ପାର ହେଇଗଲାଣି ଏବଂ ଯାହାର 80% ଡିଜେବିଲିଟି ଅଛି, ସେମାନଙ୍କୁ ସରକାର 3500 ଟଙ୍କା ପାଉଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ପାଖାପାଖି 5 ଲକ୍ଷ ଲୋକ ପାଉଛନ୍ତି 3500 ଟଙ୍କା ଭତ୍ତା, କିନ୍ତୁ 45 ଲକ୍ଷ ଲୋକ ଏବେ ବି ବଞ୍ଚିତ ହୋଇଯାଉଛନ୍ତି, ଯେଉଁମାନେ କି 1000 ଟଙ୍କା ପାଉଛନ୍ତି ଏବଂ ସେମାନେ 3000 ଟଙ୍କା ପାଇବା କଥା। କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ବିଶ୍ୱାସ ଜତେଇଥିଲେ ଏବଂ ଭୋଟ ଜିତିଥିଲେ, ସେଇଟା ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ତ ବର୍ତ୍ତମାନ ଯେଉଁମାନେ 3000 ଟଙ୍କା ପାଇବା ଆଶାରେ ଅଛନ୍ତି, ସେମାନେ ବହୁତ ଦିନ ଧରି ପ୍ରଚେଷ୍ଟା କରିଛନ୍ତି, ବିଭିନ୍ନ ଆନ୍ଦୋଳନ, ବିଭିନ୍ନ ଅଭିଯୋଗ କରିଛନ୍ତି ସରକାରଙ୍କ ପାଖରେ, ବିଭିନ୍ନ କଲେକ୍ଟର ଅଫିସ୍ ଘେରାଉ, ବିଭିନ୍ନ ପଞ୍ଚାୟତ ଅଫିସ୍ ଘେରାଉ, ବ୍ଲକ ଅଫିସ୍ ଘେରାଉ, ଡିଷ୍ଟ୍ରିକ୍ଟ ଅଫିସ୍ ଘେରାଉ, ସେସବୁ କଲା ସତ୍ତ୍ୱେ ବି ସେମାନଙ୍କର ଭତ୍ତା 3000 ଟଙ୍କାକୁ ବୃଦ୍ଧି ହୋଇପାରିଲା ନାହିଁ। ଯେତେବେଳେ ବିଭିନ୍ନ ସମୟରେ ତାଙ୍କୁ ପ୍ରଶ୍ନ କରାଯାଉଛି ସରକାରକୁ, ତାଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ମନ୍ତ୍ରୀମାନେ କହୁଛନ୍ତି ଆଜି ଦେବେ, କାଲି ଦେବେ, ଏମିତି କହିକି ଗୋଟିଏ ବର୍ଷ ବିତେଇ ଦେଲେଣି, କିନ୍ତୁ 3000 ଟଙ୍କା ଭତ୍ତା ହୋଇପାରିଲା ନାହିଁ। ତ ବର୍ତ୍ତମାନ ସମସ୍ତେ ଉତ୍ତ୍ୟକ୍ତ, ସମସ୍ତେ ବିବ୍ରତ ହୋଇ ବସିଲେଣି, ଯେଉଁଟାକି 3000 ଟଙ୍କା ଭତ୍ତାକୁ ନେଇକି ସମସ୍ତେ ଆଶା କରିଥିଲେ। ଯେଉଁମାନେ ଭିନ୍ନକ୍ଷମ, ବିଧବା, ବିକଳାଙ୍ଗ, ବୃଦ୍ଧା ବୃଦ୍ଧି ଅଛନ୍ତି, ଆପଣମାନେ ଜାଣିଥିବେ, ବହୁତ ଲୋକଙ୍କର ଏମିତି ବି ଅଛି ଯେଉଁମାନଙ୍କର 80 ବର୍ଷ ହେଇଗଲାଣି, କିନ୍ତୁ ତାଙ୍କର କିଛି ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ କାର୍ଡ଼ ଯେଉଁ ଏଜ୍ ପ୍ରୋବ୍ଲେମ୍ ରହୁଛି ସେଇଟା, ସେଥିପାଇଁ ସେମାନେ ବଞ୍ଚିତ ହେଉଛନ୍ତି 3000 ଟୁ 3500 ଟଙ୍କା ଭତ୍ତା ପାଇବା ପାଇଁ। ତ ସେସବୁକୁ କରେକ୍ସନ୍ କରିବା ପାଇଁ ତଥା ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦେବା ପାଇଁ ସମସ୍ତେ ବହୁତ ଦିନ ଧରିକି ଆସି ଲଢ଼ି ଆସିଛନ୍ତି। ଆଉ ସମସ୍ତଙ୍କର ମତ ଏଇଟା ରହୁଛି କି ସମସ୍ତଙ୍କର ଭତ୍ତା 3000 ଟଙ୍କା ହେଇଯାଉ। ଆପଣମାନେ ବି ଜାଣିଥିବେ, ସମସ୍ତଙ୍କର ଭତ୍ତା ଯଦି 3000 ଟଙ୍କା ହେଇଯିବ, ସେମାନେ ଆର୍ଥିକ ରୂପରେ କିଛି ସୁଦୃଢ଼ ହେଇପାରିବେ। ବର୍ତ୍ତମାନ ସମୟରେ 1000 ଟଙ୍କାରେ ଚଲବାଟା ବହୁତ ମୁସ୍କିଲ। ଯେଉଁଟା 1000 ଟଙ୍କା ଗୋଟେ ଦିନରେ ଖର୍ଚ୍ଚ ହେଉଛି ଜଣଙ୍କର, ଜଣେ ଗରିବ ଲୋକ ବି କିଛି ଜଣେ ସାମଗ୍ରୀ କିଣୁଛି, ତାହେଲେ ତା'ର ମିନିମମ୍ ଖର୍ଚ୍ଚ ରହୁଛି 300-400 ଟଙ୍କା ଦିନକୁ। ତ ସେ ଚଲିବ କେମିତି? ଗୋଟିଏ ବିଧବା ମହିଳା ଚଲିବ କେମିତି? ତାର ଫ୍ୟାମିଲି ପୋଷିବ କେମିତି? ଗୋଟେ ବୃଦ୍ଧା ବୃଦ୍ଧି ବିକଳାଙ୍ଗ ଚଲିବ କେମିତି? ତ ବନ୍ଧୁଗଣ, ବର୍ତ୍ତମାନ ସେସବୁକୁ ଆଖି ଆଗରେ ରଖି ବର୍ତ୍ତମାନ ଓଡ଼ିଶାର ଭତ୍ତା ସଂଘର୍ଷ ସମିତିର ପ୍ରେସିଡେଣ୍ଟ ଯିଏ ଅଛନ୍ତି ବିଦ୍ୟାଧର ମହାନ୍ତି, ତାଙ୍କର ଅଧ୍ୟକ୍ଷତାରେ, ତାଙ୍କର ବାର୍ତ୍ତାରେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ କଳା ଦିବସ ପାଳନ କରାଗଲା। ଯେଉଁଦିନ ମୋଦି ଆସିଥିଲେ, ମୋଦି 20 ତାରିଖ ଆସିଥିଲେ ଯେଉଁଟା ଆମର ଓଡ଼ିଶାରେ, ସେଇଦିନ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିପାରୁଥିବେ କଳା ଦିବସ ପାଳନ କରାଗଲା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କେଉଁ କେଉଁ ଜାଗାରେ କଳା ଦିବସ ପାଳନ କରାଯାଇଛି, କ'ଣ କ'ଣ ସେଥିର ମୁଦ୍ଦା ରହିଛି, ସେଇଟା ଆପଣ ଡିଟେଲ୍ସରେ ବର୍ତ୍ତମାନ ବିଭିନ୍ନ ସମ୍ବାଦରେ ଆସିଛି, ଆମର ନ୍ୟୁଜ୍ ପେପର ମାଧ୍ୟମରେ ଆସିଛି, ସେସବୁ ଦେଖିବା। ଚାଲନ୍ତୁ ଡିଟେଲ୍ସରେ ଜାଣିବା କ'ଣ କ'ଣ ହେଇଛି। ତ ବନ୍ଧୁଗଣ, ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଟାକି 3000 ଭତ୍ତା ଦାବିରେ କଳା ଦିବସ ପାଳନ କରାଗଲା।
ଦାନଗଦି, ରାଜ୍ୟ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ପାଳନ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଶୁକ୍ରବାର ଭୁବନେଶ୍ୱର ଆସିଛନ୍ତି। ଜନତା ମଇଦାନରେ ରାଜ୍ୟବାସୀଙ୍କୁ ସଫଳତାର ବାର୍ତ୍ତା ଦେବାକୁ କୋଟି କୋଟି ଟଙ୍କା ବିନିଯୋଗରେ ଭବ୍ୟ ଆୟୋଜନ ହୋଇଛି। ପ୍ରଚାର ପ୍ରସାର ପାଇଁ ରାଜକୋଷ ଖାଲି କରାଯାଉଥିବା ବେଳେ ନିର୍ବାଚନ ବେଳର ପ୍ରତିଶ୍ରୁତି ମୁତାବକ ଯୋଗ୍ୟ ହିତାଧିକାରୀଙ୍କୁ ଗୋପବନ୍ଧୁ ପେନ୍ସନ୍ ଯୋଜନାରେ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ କରାଯାଇନାହିଁ। ବ୍ୟାସନଗରଠାରେ ଏହାର ପ୍ରତିବାଦରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରତିବାଦ ସହ କଳା ଦିବସ ପାଳନ କରାଯାଇଛି। ସେହିପରି ବ୍ୟାସନଗର ତହସିଲଦାର ଅଫିସ ପ୍ରାଙ୍ଗଣରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଯାଜପୁର ଜିଲ୍ଲା ଭତ୍ତା ସଂଘର୍ଷ ସମିତି ପକ୍ଷରୁ ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ପ୍ରତିବାଦ ସହ କଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ନାଗରିକ ନାରାୟଣ ଚନ୍ଦ୍ର ନାୟକ, କଳିଙ୍ଗନଗର ବାର ଆସୋସିଏସନ୍ ଉପଦେଷ୍ଟା ବ୍ରଜକିଶୋର ପତି, ନିରଞ୍ଜନ ପରିଡ଼ା, ପଦ୍ମନାଭ ନାୟକ, ବିଦ୍ୟାଧର ଜେନା ଏବଂ ବାବାଜୀ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏ ସମ୍ପର୍କରେ ପ୍ରଶାସନ ଜରିଆରେ ସରକାର ଦାବିପତ୍ର ପ୍ରଦାନ କରାଯାଇଛି। ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କୁ 3000 ଟଙ୍କା ମାସିକ ଭତ୍ତା ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆଗକୁ ବ୍ୟାପକ ହେବ ବୋଲି ସେ ମହାନ୍ତି ପ୍ରକାଶ କରିଥିଲେ। ତ ବନ୍ଧୁଗଣ, ଆପଣ ଜାଣିଥିବେ, ଯେଉଁଟା ଆମର ବିଦ୍ୟାଧର ମହାନ୍ତି ଅଛନ୍ତି, ଯେଉଁ ଭତ୍ତା ସଂଘର୍ଷ ସମିତି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଅଧ୍ୟକ୍ଷତାରେ ଏଇଟା ଆପଣଙ୍କର ଯେଉଁ ଭୁବନେଶ୍ୱର ଆସିଥିଲେ ମୋଦି, ବିଭିନ୍ନ ଆମର ଜାଣିଥିବେ ଯେଉଁ ଆମର ପଡ଼ିଆ ଅଛି ଜନତା ମଇଦାନ, ସେଠାରେ ଯେଉଁ ଭବ୍ୟ ସ୍ୱାଗତ ପାଇଁ ତାଙ୍କର ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଯେଉଁଟାକି ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ, ଗୋଟିଏ ବର୍ଷ ପୂର୍ତ୍ତିର ଯେଉଁ ଅବସରରେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ। ତ ଆପଣମାନେ ଜାଣିଥିବେ, ଯେଉଁ ଗରିବ ଲୋକମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିବା କଥା, ସେଇଟା ମିଳିପାରୁନାହିଁ। କିନ୍ତୁ ସରକାର ବର୍ତ୍ତମାନ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ଏମିତି ପ୍ରୋଗ୍ରାମ ମାନଙ୍କରେ। ତ ସେ ଟଙ୍କାକୁ ଏମିତି ବେହୁଦା ଖର୍ଚ୍ଚ ନ କରିକି ଏମିତି ଗରିବମାନଙ୍କୁ ଦେଲେ ସେଇଟା ବହୁତ ଭଲ ହୁଅନ୍ତା। ବହୁତ ଦିନ ଧରିକି ଅପେକ୍ଷା କରିଛନ୍ତି ଆମର ଓଡ଼ିଶାବାସୀ, ଯେଉଁମାନେ କି ଭତ୍ତା ପାଇପାରୁନାହାନ୍ତି, 1000 ଟଙ୍କାରେ ଅଟକି ଯାଇଛନ୍ତି, 3000 ଅପେକ୍ଷାରେ ଏବେ ପର୍ଯ୍ୟନ୍ତ ରହିଛନ୍ତି। ତ ସେସବୁ ବିନିଯୋଗ ସେଥିରେ ହେଲେ ବଢ଼ିଆ ଭଲ ହୁଅନ୍ତା। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବିଭିନ୍ନ ବରିଷ୍ଠ ସଦସ୍ୟ ତଥା ବିଦ୍ୟାଧର ମହାନ୍ତିଙ୍କ ସଭାପତିତ୍ୱରେ ଏମିତି ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଟାକି 3000 ଟଙ୍କା ବଢ଼ିବା ପାଇଁ ସମସ୍ତଙ୍କର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, କଳା ଦିବସ ପାଳନ କରାଯାଇଥିଲା। ଆଉ ଗୋଟେ ପେପରରେ ଆସିଛି ଏଇଟା, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ତରଫରୁ କଳା ଦିବସ। ରାଜ୍ୟ ସରକାର କହିଥିବା କଥା ରକ୍ଷା କର, ସମସ୍ତ ହିତାଧିକାରୀମାନଙ୍କୁ 3000 ଟଙ୍କା ମାସିକ ଭତ୍ତା ପ୍ରଦାନ କରାଯାଉ। କଳା ଦିବସ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କ ଠାରେ ଦାବି। ଏଇଟା କଟକ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ତରଫରୁ ଜିଲ୍ଲାପାଳ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ସରକାର ଏବେ ଏକ ବର୍ଷ ପୂର୍ତ୍ତିର ଉତ୍ସବ ପାଳନ କରୁଥିବା ବେଳେ ନିର୍ବାଚନ ପୂର୍ବରୁ ଯେଉଁ ସମସ୍ତ ଭତ୍ତା ହିତାଧିକାରୀଙ୍କୁ ସର୍ବନିମ୍ନ ଭତ୍ତା 3000 ଟଙ୍କା କରିବାର ପ୍ରତିଶ୍ରୁତିକୁ ପାଳନ କରିବାରେ ବିଫଳ ହୋଇଛନ୍ତି। ଜିଲ୍ଲା ସଭାପତି କମଲା କୁମାରୀ ନନ୍ଦ ନେତୃତ୍ୱରେ ବିଜେପିର ଏହି ଏକ ବର୍ଷ ପୂର୍ତ୍ତି ଅନୁଷ୍ଠାନ ତରଫରୁ ସମସ୍ତ ଆନ୍ଦୋଳନକାରୀ ହାତରେ କଳା ପଟି ବାନ୍ଧି କଳା ଦିବସ ପାଳନ କରିଥିଲେ। ଏହି ଆନ୍ଦୋଳନରେ ଅଖିଳ ଓଡ଼ିଶା ବୃଦ୍ଧା ବିଧବା ଭିନ୍ନକ୍ଷମ ମହାସଂଘର ସଭାପତି ବୃଦ୍ଧାବୃନ୍ଦ ଦାସ ଅଜିତ ଆଜାଦ, ବୃନ୍ଦାବନ ଦାସ ଆଜାଦ, ସଞ୍ଜୟ କୁମାର ନାୟକ, ବିଶ୍ୱମୋହନ ଦାସ, ରଞ୍ଜନ ଘୋଷ, ମଞ୍ଜୁଲତା ପାତ୍ର ଏବଂ ଜୟନ୍ତୀ ଦତ୍ତ ସାମିଲ ହୋଇଥିଲେ। ତ ବନ୍ଧୁଗଣ, ଦେଖିପାରୁଥିବେ ଆପଣ ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି କେମିତି। ବୃଦ୍ଧା ବୃଦ୍ଧି ଯେଉଁମାନଙ୍କର ଟୋଟାଲି ଅନ୍ତିମ ଅବସ୍ଥା ପାଖକୁ ପଳେଇ ଆସିଲାଣି, ଯେଉଁମାନେ କି ପ୍ରକୃତିରେ ଭତ୍ତା ପାଇବା କଥା 3000 ଟଙ୍କା, ଯେଉଁଟା ଅନ୍ୟ ଷ୍ଟେଟ୍ ମାନକେ ଲୋକ ପାଉଛନ୍ତି ବର୍ତ୍ତମାନ, ତ ଆମର ଓଡ଼ିଶାରେ ସେଇଟା ବଞ୍ଚିତ ହେଇଯାଉଛନ୍ତି। ଦେଖୁଥିବେ ସେମାନଙ୍କର ବୟସ କେତେ ହେଇସାରିଲାଣି, ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ। ବର୍ତ୍ତମାନ କାହା ମୁଣ୍ଡରେ ବି ମାନେ ଚୁଟି ଆଉ କଳା ନାହିଁ, ସମସ୍ତଙ୍କର ହ୍ୱାଇଟ୍ ହେଇସାରିଲାଣି। ଫେର୍ ବି ସେମାନଙ୍କର ଟଙ୍କା ମିଳୁନାହିଁ। ସେମାନଙ୍କୁ 3000 ଟଙ୍କା ସରକାର ଦେବା ପାଇଁ ଆଗ୍ରହ ପ୍ରକାଶ କରୁନାହିଁ, କେବଳ ବାହାନା କରୁଛନ୍ତି। ତ ଆପଣମାନଙ୍କର ମତାମତ କ'ଣ ରହୁଛି? ଆପଣମାନେ କ'ଣ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଆପଣଙ୍କର ସପୋର୍ଟ ହେଲେ ଯାଇ ସବୁ ସକ୍ସେସ୍ ହେଇପାରିବ। ତ ଆପଣ କମେଣ୍ଟରେ ଲେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ ସରକାରଙ୍କ ପାଖକୁ ସହଜରେ ପହଞ୍ଚିପାରେ ଭିଡ଼ିଓ। ଏବଂ ବିଭିନ୍ନ ପ୍ରକାର ଆମେ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ, ଯେଉଁଟା ସରକାରଙ୍କ ପାଖକୁ ପହଞ୍ଚିଛି, ପୂର୍ବରୁ ବି କରାହେଇଛି, ଯାହାଫଳରେ କିଛି ଲୋକଙ୍କର ସରକାର ଟଙ୍କା ବଢ଼େଇଥିଲେ, 3500 ଟଙ୍କା କରିଥିଲେ। ବାକି ବର୍ତ୍ତମାନ ବିଭିନ୍ନ ବାହାନା କରି ଟାଲୁଛନ୍ତି। କିନ୍ତୁ ଆପଣମାନଙ୍କର ସପୋର୍ଟ ହେଲେ ବାଧ୍ୟ ହେବେ ସରକାର 3000 ଟଙ୍କା ପ୍ରଦାନ କରିବା ପାଇଁ। ତାହେଲେ ବନ୍ଧୁଗଣ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓକୁ ଟିକେ ଟିକେ ଲାଇକ୍ କରୁଥାନ୍ତୁ, କମେଣ୍ଟ କରୁଥାନ୍ତୁ। ଆମେ ପ୍ରତ୍ୟେକ ଦିନ 3000 ଟଙ୍କା ଭତ୍ତାକୁ ନେଇକରି ଅପଡ଼େଟ୍ ଆଣିବୁ। ଯେ ପର୍ଯ୍ୟନ୍ତ ଆପଣଙ୍କର 3000 ଟଙ୍କା ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଲାଗିକି ଥିବୁ, ଆପଣଙ୍କ ସାଥିରେ ଥିବୁ। ଭିଡ଼ିଓକୁ ଭତ୍ତାକୁ ନେଇକରି ପ୍ରତ୍ୟେକ ଦିନ ଭିଡ଼ିଓ ବନାଉଥିବୁ। ଧନ୍ୟବାଦ ଆଜ୍ଞା ମାନେ, ନମସ୍କାର।